ସାରା ଦେଶକୁ ବାଟ ଦେଖାଉଛି ଓଡ଼ିଶା। 5 ବର୍ଷ ତଳେ ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଥିଲେ, ତାହାକୁ ନେଇ ଆଜି ସାରା ଦେଶରେ ଚର୍ଚ୍ଚା। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଆସିବ ମହିଳା ସଂରକ୍ଷଣ ବିଲ୍। ଯଦି ଏହା ଗୃହୀତ ହୁଏ, ତେବେ ଏହା ନିଶ୍ଚିତ ଭାବେ ସଂସଦ ପାଇଁ ଐତିହାସିକ ଦିନ ହେବ। 5 ବର୍ଷ ତଳେ ଏହି ବିଲ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରୟାସ କରିଥିଲେ। 2018 ମସିହା ନଭେମ୍ବର 20ରେ ଓଡ଼ିଶା ବିଧାନସଭା ଏକ ଐତିହାସିକ ପ୍ରସ୍ତାବ ପାରିତ କରିଥିଲା। ରାଜ୍ୟ ବିଧାନସଭା ଓ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦେବାକୁ ଓଡ଼ିଶା ସାରା ଦେଶରେ ଆଗରେ ଦାବି ରଖିଥିଲା। ତେବେ ବିଲ୍ ପାରିତ କରିବା ପାଇଁ 2018 ମସିହା ଡିସେମ୍ବରରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏକ ଚିଠି ଲେଖିଥିଲେ। ଏହା ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ବିଜେଡି ନେତାମାନେ ଭେଟି ଏହି ବିଲ୍ ଆଣିବାକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଥିଲା। ସେପଟେ କେବଳ କଥାରେ ନୁହେଁ, କାମରେ ଦେଖାଇଥିଲେ ନବୀନ। 2019 ଲୋକସଭା ନିର୍ବାଚନ ବେଳେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରି ସାରା ଦେଶରେ ନୂଆ ବିତର୍କ ସୃଷ୍ଟି କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହି ପ୍ରସ୍ତାବକୁ ଏବେ 5 ବର୍ଷ ପୂରିବାକୁ ଯାଉଛି। 5 ବର୍ଷ ପୂର୍ତ୍ତି ବେଳକୁ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଆଣିବେ।
Is a historic day. The members of the Assembly have unanimously passed a resolution giving 33% reservation to women in the assemblies and in Parliament. This will empower the women of our state to a great extent.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଗୋଟେ ନୂଆ ଇତିହାସ ଆମେ କହିପାରିବା, ଇତିହାସର ନୂଆ ଅଧ୍ୟାୟ ଏବଂ ୟା ପଛରେ ଓଡ଼ିଶାର ଭୂମିକା, ଖାସ କରି ବିଜୁ ଜନତା ଦଳର ଭୂମିକା, ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଦୀପ୍ତି, ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ଯୋଉ ସଂକେତ ଦେଇଥିଲେ ଗୋଟେ ଐତିହାସିକ ଦିନ ହବ ନୂଆ ପାର୍ଲାମେଣ୍ଟରେ, ସେଇ କ୍ରମରେ ଯଦି ଦେଖିବେ, ଗତକାଲି ଯୋଉ କେନ୍ଦ୍ର କ୍ୟାବିନେଟ ବୈଠକ ବସିଥିଲା, ସେଥିରେ ମୋହର ଲାଗିଛି ମହିଳା ସଂରକ୍ଷଣ ବିଲ୍କୁ। ଆଉ ଏବେ ଓଡ଼ିଶା କଣ୍ଟେଷ୍ଟରେ ଯଦି ଆମେ ଆଲୋଚନା କରିବା, 5 ବର୍ଷ ତଳେ ଯୋଉ ରାସ୍ତା, ଯୋଉ ଲକ୍ଷ୍ୟକୁ ନେଇକି ଆଗକୁ ବଢିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ରାସ୍ତାରେ, ସେଇ ଲକ୍ଷ୍ୟରେ ବର୍ତ୍ତମାନ ସାରା ଦେଶ ଆଗକୁ ବଢୁଛି। ଯଦି ଆପଣ ଦେଖିବେ, ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ ବର୍ଷ ବର୍ଷ ଧରିକି ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ଡିବେଟ ହଉଥିଲା, ଚର୍ଚ୍ଚା ହଉଥିଲା, ଆଲୋଚନା ହଉଥିଲା, କିନ୍ତୁ ସେଭଳି ନିଷ୍ପତ୍ତି କେହି ଆଗକୁ ନଉନଥିଲେ। କିନ୍ତୁ 2018ରେ ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଏକ ସଂକଳ୍ପ ଆଣିଥିଲେ ଆଉ ସେ ସଂକଳ୍ପଟା ସର୍ବସମ୍ମତି କ୍ରମେ ପାରିତ ହେଇଥିଲା। ଆଶା କରାଯାଉଥିଲା ତା ପରବର୍ତ୍ତୀ ସମୟରେ ଏ ବାବଦରେ କେନ୍ଦ୍ର ସରକାର ଅର୍ଥାତ୍ ପାର୍ଲାମେଣ୍ଟରେ ମଧ୍ୟ ବିଲ୍ ପାରିତ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। କିନ୍ତୁ ସେତିକିରେ ବିଜୁ ଜନତା ଦଳ ଅଟକି ନଥିଲା। ଆପଣ ଜାଣିଛନ୍ତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଭେଟିକି ବିଜୁ ଜନତା ଦଳର ସାଂସଦ, ମୁଖ୍ୟମନ୍ତ୍ରୀ ଦାବିପତ୍ର ରଖିଥିଲେ, ବିଲ୍କୁ ପାରିତ କରିବା ପାଇଁ ଦାବି ରଖିଥିଲେ। କଥା ସେତିକିରେ ଅଟକି ନଥିଲା। 2019 ଯୋଉ ସାଧା ନିର୍ବାଚନ, ଯେହେତୁ ବିଲ୍ ପାରିତ ହେଇନି, ଆଇନ ପରିଣତ ହେଇନି, ତଥାପି ବିଜୁ ଜନତା ଦଳ ଯୋଉ 33% ଯୋଉ ସଂରକ୍ଷଣ ବ୍ୟବସ୍ଥା, ତାକୁ ଦୃଷ୍ଟିରେ ରଖିକି ଲୋକସଭା ନିର୍ବାଚନରେ 33% ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ ଭାବରେ ଉତାରିଥିଲା। ଅର୍ଥାତ୍ ସାରା ଦେଶକୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବାଟ ଦେଖେଇଥିଲେ ଆଉ ସେ ବାଟରେ ବର୍ତ୍ତମାନ ସାରା ଦେଶ ବର୍ତ୍ତମାନ ସେ ରାସ୍ତା ଆପଣେଇବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଯୋଉ ମହିଳା ସଶକ୍ତିକରଣ କଥା କୁହାଯାଉଛି, ତେଣୁ ଯେତେବେଳେ ପଞ୍ଚାୟତରୁ ପାର୍ଲାମେଣ୍ଟରେ ଯେତେବେଳେ ସେମାନଙ୍କର ଭାଗିଦାରୀ ବଢିବ, ସେମାନଙ୍କର ନିଷ୍ପତ୍ତି ନବାର ଭୂମିକା ରହିବ, ସେତେବେଳେ ହିଁ ପ୍ରକୃତ ଜଣେ ମହିଳା ସେମାନେ ହିଁ ସଶକ୍ତିକରଣ ହେଇପାରିବେ। ଇଏ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଥିଲେ, ଯୋଉଥିପାଇଁ ଆପଣ ଦେଖିବେ 2018 ମସିହାରେ ଏକ ସଂକଳ୍ପ ବିଧାନସଭାରେ ପାରିତ ହେଇଥିଲା। ସେଇ କ୍ରମରେ ଆଜି ଯେତେବେଳେ ପାର୍ଲାମେଣ୍ଟରେ ସେ ବିଲ୍ ଉପସ୍ଥାପିତ ହେଇପାରେ, କାରଣ ଗତକାଲି କେନ୍ଦ୍ର କ୍ୟାବିନେଟରେ ଆକୁ ମୋହର ଲାଗିଛି। ତେଣୁ ଯୋଉ ଚର୍ଚ୍ଚା, ଯୋଉ ଆଲୋଚନା ଚାଲିଥିଲା, ତା ଉପରେ ଏବେ ଅନ୍ତ ପଡିବାକୁ ଯାଉଛି। ଗୋଟେ ଐତିହାସିକ ନିଷ୍ପତ୍ତି ନବାକୁ କେନ୍ଦ୍ର ସରକାର ଯାଉଛନ୍ତି।
ବିଲକୁଲ, ଗୋଟେ ଐତିହାସିକ ନିଷ୍ପତ୍ତି ନିହାତି ଭାବରେ ଏବଂ ଓଡ଼ିଶା ନିହାତି ଭାବରେ ବାଟ ଦେଖାଇଛି, କାହିଁକି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ସବୁବେଳେ ଆଭିମୁଖ୍ୟ ସ୍ପଷ୍ଟ ଯେ ମହିଳାଙ୍କୁ ଅଗ୍ରାଧିକାର ଦେବା, ମହିଳାଙ୍କୁ ସମ୍ମାନ ଦେବା। ଏବଂ ଯେତେବେଳେ ବର୍ତ୍ତମାନ ବହୁ ପ୍ରତୀକ୍ଷିତ ଇଏ କହିବା ମହିଳା ସଂରକ୍ଷଣ ବିଲ୍ ଇଏ ମଞ୍ଜୁର ହୋଇଛି, ଇଏ ନିହାତି ଭାବରେ ଐତିହାସିକ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।